ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଅଗଷ୍ଟ 1ରୁ ଅଗଷ୍ଟ 31 ମଧ୍ୟରେ ମିଶନ ଶକ୍ତିରେ ସାମିଲ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ, ଜିପିଏଲ୍ଏଫ୍, ଏଏଲ୍ଏଫ୍, ବିଏଲ୍ଏଫ୍ର ସମସ୍ତ ଇସି ସଦସ୍ୟ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ କେଉଁ କାର୍ଯ୍ୟ କରିବେ, କିପରି କରିବେ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏଇ ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସ୍ପେଶାଲ ଡ୍ରାଇଭ୍ ଭାବେ ଅଗଷ୍ଟ ମାସକୁ ମିଶନ ଶକ୍ତି ତରଫରୁ ବ୍ୟାଙ୍କ ଲିଙ୍କେଜ୍ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ଅର୍ଥାତ୍ ଯୋଗ୍ୟ ସ୍ୱୟଂ ସହାୟକ ଗୋଷ୍ଠୀକୁ ଚିହ୍ନଟକରଣ କରି ସେମାନଙ୍କୁ ବ୍ୟାଙ୍କ ଲିଙ୍କେଜ୍ କିପରି ସୁବିଧାରେ ପାଇପାରିବେ, ସେଥିଲାଗି ଅଗଷ୍ଟ 1ରୁ ଅଗଷ୍ଟ 31କୁ ସ୍ପେଶାଲ ଡ୍ରାଇଭ୍ ଭାବେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ସହାୟତାରେ ପାଳନ କରାଯିବ। ଯେହେତୁ ଓଡ଼ିଶାରେ ଅଧିକାଂଶ ପରିବାର କୃଷି ଉପରେ ଡିପେଣ୍ଡ କରୁଛନ୍ତି, ବର୍ତ୍ତମାନ ଆମର ଖରିଫ ଋତୁ ଚାଲିଛି, ତ ପ୍ରତ୍ୟେକ ପରିବାର ଲାଗି ନିଶ୍ଚିନ୍ତ ଭାବେ ଟଙ୍କାର ଆବଶ୍ୟକତା ରହିଛି। ଏହି ଟଙ୍କାକୁ କିପରି ସେମାନେ ସହଜରେ ପାଇପାରିବେ, ଟଙ୍କା ଲାଗି କିପରି ସେମାନେ କୃଷିଠାରୁ ଦୂରେଇ ନଯିବେ, ସେଥିଲାଗି ମିଶନ ଶକ୍ତି ତରଫରୁ ଏହି ପଦକ୍ଷେପ ନିଆଯାଇଛି। ଯଦି ଆମ ରାଜ୍ୟର ଚାଷୀମାନଙ୍କର ଉନ୍ନତି ହେବ, ତ ନିଶ୍ଚିନ୍ତ ଭାବେ ଆମ ରାଜ୍ୟର ଉନ୍ନତି ହେବ, ଆମ ଦେଶର ଉନ୍ନତି ହେବ ବା ଦେଶର ଅର୍ଥନୀତି ମଧ୍ୟ ପରିବର୍ତ୍ତନ ହେବ। ତ ଏହାକୁ ଆଖି ଆଗରେ ରଖି ମିଶନ ଶକ୍ତି ତରଫରୁ ଏହିପରି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାଦ୍ୱାରା କି କୌଣସି ଚାଷୀ ପରିବାର ଟଙ୍କା ଅଭାବରୁ ଚାଷରୁ ଦୂରେଇ ନଯିବେ, ତ ସେମାନଙ୍କୁ ସହଜରେ ଟଙ୍କା ମିଳିପାରିବ, ସେମାନେ ଚାଷ କାର୍ଯ୍ୟ ଲଗାଇ ପାରିବେ। ଅଗଷ୍ଟ 1ରେ ଷ୍ଟେଟ୍ ଲେବୁଲ୍ ତରଫରୁ ମିଶନ ଶକ୍ତି ଡିପାର୍ଟମେଣ୍ଟ ଏଫ୍ଆଇ ସେକ୍ସନ୍ ତରଫରୁ ୱାର୍କସପ୍ କରାଯାଇଥିଲା, ଯେଉଁ ୱାର୍କସପ୍ରେ ବ୍ୟାଙ୍କର୍ସ ମାନେ ସାମିଲ ଥିଲେ। ଏହା ସହିତ ଜିଲ୍ଲା ସ୍ତରର କର୍ମଚାରୀ ମଧ୍ୟ ଏଥିରେ ସାମିଲ ଥିଲେ। ଯାହା ବି ଟାର୍ଗେଟ୍ ରହିଛି, ସହଜରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପହଞ୍ଚି ପାରିବ, ସ୍ୱୟଂ ସହାୟକ ଗୋଷ୍ଠୀ ସହଜରେ ଋଣ ପାଇପାରିବେ, ସେହି ସବୁ ଆଲୋଚନା ଅଗଷ୍ଟ 1ରେ ହୋଇଯାଇଥିଲା। ସେହିପରି ଅଗଷ୍ଟ 2ରେ ଜିଲ୍ଲାସ୍ତରୀୟ ୱାର୍କସପ୍ କରାଯାଇଥିଲା। ଜିଲ୍ଲା ସ୍ତରର ୱାର୍କସପ୍ରେ ବ୍ଲକ ସ୍ତରର ସମସ୍ତ କର୍ମଚାରୀ, ତା ସହିତ ବ୍ୟାଙ୍କର୍ସ ମାନେ ଭାଗ ନେଇଥିଲେ, ଯାହାଦ୍ୱାରା କି ପ୍ରତ୍ୟେକ ବ୍ଲକ ପାଇଁ କ'ଣ ଟାର୍ଗେଟ୍ ରହିଛି, କିପରି ସେଇ ଟାର୍ଗେଟରେ ପହଞ୍ଚି ପାରିବେ, କ'ଣ କଲେ ଯାହା ଲକ୍ଷ୍ୟ ରହିଛି ସେହି ସ୍ଥାନରେ ପହଞ୍ଚି ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କରୁ ସହଜରେ ଋଣ ନେଇପାରିବେ, ତ ସେଇ ବିଷୟରେ ଆଲୋଚନା କରାଯାଇଥିଲା। ସେହିପରି ଅଗଷ୍ଟ 3ରୁ 6 ମଧ୍ୟରେ ବ୍ଲକ ସ୍ତରରେ ୱାର୍କସପ୍ କରାଯିବ। ଏହି ୱାର୍କସପ୍ରେ ମିଶନ ଶକ୍ତିର ସମସ୍ତ ଷ୍ଟାଫ୍ ସହିତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ର ଲିଡର, ସମସ୍ତ ଷ୍ଟାଫ୍ ଯୋଗ ଦେବେ। ଗ୍ରାମ ପଞ୍ଚାୟତ ପାଇଁ କ'ଣ ଟାର୍ଗେଟ୍ ରହିଛି, କିପରି କେଉଁ ଦିନ କେଉଁ ପ୍ରକାର କାର୍ଯ୍ୟକ୍ରମ କରାଯିବ, ସେ ସମ୍ବନ୍ଧରେ ଆଲୋଚନା କରାଯିବ। ଅଗଷ୍ଟ 7ରୁ ଅଗଷ୍ଟ 9 ମଧ୍ୟରେ ଗ୍ରାମ ପଞ୍ଚାୟତ ଲେବୁଲରେ ହିଁ ୱାର୍କସପ୍ କରାଯିବ। ଏହି ୱାର୍କସପ୍ରେ ଗ୍ରାମ ପଞ୍ଚାୟତ ସ୍ତରର ସଂଘର ସମସ୍ତ EC, anganwadi worker, community support staff ସାମିଲ ହେବେ। ଆକ୍ଟିଭ ଏସ୍ଏଚ୍ଜି ମଧ୍ୟ ଏଥିରେ ସାମିଲ ହେବେ। ଆମର ଟାର୍ଗେଟ୍ କ'ଣ ରହିଛି, କିପରି ଆମେ ସେହି ଲୋନ୍ ସହଜରେ ପାଇପାରିବା, କେଉଁ ଏସ୍ଏଚ୍ଜି ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଚିହ୍ନଟକରଣ କରାଯିବ, ଏସବୁ ଉପରେ ଆଲୋଚନା ହେବ। ଅଗଷ୍ଟ 10ରୁ 12 ମଧ୍ୟରେ ପ୍ରତ୍ୟେକ ଗୋଷ୍ଠୀ ସହାୟିକା, ଅଙ୍ଗନବାଡ଼ି ୱାର୍କର, ଆକ୍ଟିଭ ଏସ୍ଏଚ୍ଜି ମାନେ ଚିହ୍ନଟକରଣ କରିବେ କେଉଁ ଏସ୍ଏଚ୍ଜି ଲୋନ୍ ଆବଶ୍ୟକ ଅଛି, କେତେ ଟଙ୍କାର ଲୋନ୍ ଆବଶ୍ୟକ ଅଛି, କେଉଁମାନେ ରିଫ୍ରେଶ୍ ଲୋନ୍ ନେବାକୁ ଚାହୁଁଛନ୍ତି, କେଉଁମାନେ ବର୍ତ୍ତମାନ ସୁଦ୍ଧା ଲୋନ୍ ବ୍ୟାଙ୍କରେ ଖିଲାପି ଅଛନ୍ତି, କାହିଁକି ଅଛନ୍ତି, ତ ଏଇସବୁ ଚିହ୍ନଟୀକରଣ କରାଯିବ। ଅଗଷ୍ଟ 13ରୁ ଅଗଷ୍ଟ 17 ମଧ୍ୟରେ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚ ସ୍ତରରେ ସ୍ପେଶାଲ କ୍ୟାମ୍ପ କରାଯିବ। ତ ଏହି ସ୍ପେଶାଲ କ୍ୟାମ୍ପରେ ଯୋଗ୍ୟ ଏସ୍ଏଚ୍ଜିକୁ ଚିହ୍ନଟକରଣ କରି, ଗ୍ରେଡ଼ିଂ କରି ସେମାନଙ୍କର ଡକୁମେଣ୍ଟ କଲେକ୍ସନ୍ କରାଯିବ, ସେମାନଙ୍କର ଫର୍ମ ପୂରଣ କରାଯିବ। ଯେଉଁ ଏସ୍ଏଚ୍ଜିରେ ରିଫ୍ରେଶ୍ ଲୋନ୍ ଆବଶ୍ୟକ ଅଛି, ତ ଏହି ସବୁ ବିଷୟରେ ଡକୁମେଣ୍ଟ କଲେକ୍ସନ୍ କରାଯିବ। ଅଗଷ୍ଟ 28ରୁ 29 ମଧ୍ୟରେ ଯାହା ବି ଫର୍ମ ଲୋନ୍ ଆପ୍ଲିକେସନ୍ କଲେକ୍ସନ୍ କରାଯାଇଥିବ, ତ ସମସ୍ତ ଲୋନ୍ ଫର୍ମକୁ ବ୍ୟାଙ୍କ ମିତ୍ର ଯେଉଁ ବ୍ୟାଙ୍କରେ ଲୋନ୍ କରାଯିବ, ସେ ଆବେଦନ କରାଯାଇଥିବ, ସେଇଠାରେ ନେଇ ସବମିଟ୍ କରିବେ। ଅଗଷ୍ଟ 30ରୁ ଅଗଷ୍ଟ 31ରେ ପ୍ରତ୍ୟେକ ବ୍ଲକ ବିଏଲ୍ସି ମିଟିଂ ହେବ। ଏଥିରେ ପ୍ରତ୍ୟେକ ବ୍ରାଞ୍ଚରେ ବ୍ୟାଙ୍କ ମ୍ୟାନେଜର ମାନେ ସାମିଲ ହେବେ। ସାମିଲ ହେଲା ପରେ ସେଠି ବିଏଲ୍ଏଫ୍ର ଲିଡ଼ର, ଏଲ୍ଏଫ୍ର ଲିଡ଼ର ସମସ୍ତ ସାମିଲ ହେବେ। ପ୍ରତ୍ୟେକ ବ୍ୟାଙ୍କ ମାନେ ସେମାନଙ୍କର ଯୋଗ୍ୟ ଏସ୍ଏଚ୍ଜିକୁ କେତେ ଟଙ୍କାର ଲୋନ୍ ଦେବେ, ସେ ସବୁ ସେୟାର କରିବେ ସେଇ ମିଟିଂରେ। କେବେ ସୁଦ୍ଧା ପ୍ରଦାନ କରିବେ, ସେ ସମସ୍ତ ତଥ୍ୟ ସେଇ ମିଟିଂରେ ସେୟାର କରିବେ। ଏହା ଥିଲା ରାଜ୍ୟ ସ୍ତରର ଆରମ୍ଭ କରି ଏସ୍ଏଚ୍ଜି ପର୍ଯ୍ୟନ୍ତ ଅଗଷ୍ଟ 1ରୁ ଅଗଷ୍ଟ 31 ମଧ୍ୟରେ କେଉଁ ଲେବୁଲରେ କେଉଁ ପ୍ରକାର କାର୍ଯ୍ୟ କରାଯିବ ଆଲୋଚନା। ଧନ୍ୟବାଦ।